ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକରେ ଭାରତର ଅଭିଯାନ ଶେଷ ହେଉଛି। ଟୋକିଓ ଅଲିମ୍ପିକ୍ସର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ ଏବଂ ଇଏ ଆଜିର ଦିନ ଖୁବ୍ ଗର୍ବ ଏବଂ ଗୌରବର ଦିନ, କାରଣ ପୁରୁଷ ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରା ହାତେଇଛନ୍ତି ସ୍ୱର୍ଣ୍ଣ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରଥମ ଥର ପାଇଁ ପଦକ ଜିତିଲା ଭାରତ। ସେହି ମୁହୂର୍ତ୍ତ ଆସି ସାରିଛି। 121 ବର୍ଷ ପରେ ପଦକ ଜିତିଛି ଭାରତ ଏବଂ ନୀରଜ ଚୋପ୍ରା ପଦକ ଜିତିଛନ୍ତି, ସ୍ୱର୍ଣ୍ଣ ପଦକ। 1920ରେ ପ୍ରଥମ ଥର ପାଇଁ ଭାଗ ନେଇଥିଲା ଭାରତ। 2008 ପରେ ଅଲିମ୍ପିକ୍ସ ପରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। 2008ରେ ଅଭିନବ ବିନ୍ଦ୍ରା ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଯଦି ଦେଖିବା, ଆଜିର ଦିନରେ ନୀରଜ ଚୋପ୍ରା ଜିତୁଛନ୍ତି ସ୍ୱର୍ଣ୍ଣ ପଦକ। ଏବେ 7ରେ ପହଞ୍ଚିଲା ପଦକ ସଂଖ୍ୟା। ରେକର୍ଡ ଥ୍ରୋ 87.58 ମିଟର ରହିଛି ନୀରଜ ଚୋପ୍ରାଙ୍କର। ସେହି ମୁହୂର୍ତ୍ତ, ସେହି ସମୟ ବର୍ତ୍ତମାନ ସମୟରେ ପହଞ୍ଚିଛି ଯାହାକୁ ଅପେକ୍ଷା ଥିଲା। ଟିକେ ସମୟ ପୂର୍ବରୁ ନୀରଜ ଚୋପ୍ରାଙ୍କର ଗାଁ ଲୋକ ବା ଜନ୍ମଭୂମିର ଲୋକମାନେ ଅପେକ୍ଷା କରୁଥିଲେ ଏବଂ କରତାଳି ଦେଉଥିଲେ, ଗାଁର ପୁଅ, ମାଟିର ପୁଅ କେମିତି ପ୍ରଦର୍ଶନ କରୁଛି ଟୋକିଓ ଅଲିମ୍ପିକ୍ସରେ। ଏବଂ ସାରା ଭାରତର ଯେତିକି କ୍ରୀଡ଼ାପ୍ରେମୀ ରହୁଛନ୍ତି, ସମସ୍ତଙ୍କ ନଜର ଥିଲା ଟୋକିଓ ଅଲିମ୍ପିକ୍ସରେ, କାରଣ ଆଜିର ଦିନରେ ଭାରତର ଅଭିଯାନ ଶେଷ ହେଉଛି। ଏହାରି ଭିତରେ ଭାରତ ପଦକର ସଂଖ୍ୟା ଯଦିଓ ବଢ଼େଇଛି, କିନ୍ତୁ ସ୍ୱର୍ଣ୍ଣ ପଦକ ହାସଲ କରିନଥିଲା। ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଗର୍ବ ଏବଂ ଗୌରବର ଦିନ ଆଜି। ପୁଣି ଥରେ ଇତିହାସ ରଚିଛି ଭାରତ। ସେହି ସ୍ୱର୍ଣ୍ଣିମ ଅଧ୍ୟାୟ ଯାହାକୁ ନେଇକି ଆମେ ଲଗାତାର ଆଲୋଚନା କରୁଥିଲେ ଏବଂ ସେହି ସମୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଟୋକିଓ ଅଲିମ୍ପିକ୍ସରେ ଭାରତର ଦମଦାର ପ୍ରଦର୍ଶନ, ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ଜିତିଛନ୍ତି। ଏବେ ସେଲିବ୍ରେସନର ମାହୋଲ, ତାଙ୍କ ଗାଁର ଚିତ୍ର ଆସୁଛି ଏବଂ ତାଙ୍କ ଗାଁରେ ଯେଉଁମାନେ ଅପେକ୍ଷା କରିଥିଲେ ଲୋକ ସମସ୍ତେ ଖୁସି ଏବଂ ସେଇ ମୁହୂର୍ତ୍ତ, କାରଣ ଟୋକିଓ ଅଲିମ୍ପିକ୍ସରେ ଯେତେବେଳେ ଗାଁର ପୁଅ ଯାଇକି ଭାରତର ସୁନା ପୁଅ ଭଲ ପ୍ରଦର୍ଶନ କରୁଛି, ସୁନା ପୁଅ ସୁନା ଆଣୁଛି, ତା ପରବର୍ତ୍ତୀ ମୁହୂର୍ତ୍ତର ବର୍ତ୍ତମାନ ସମୟରେ ଦୃଶ୍ୟ ଆସି ପହଞ୍ଚୁଛି। ପୁରୁଷ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ହାତେଇଲେ ସ୍ୱର୍ଣ୍ଣ ପଦକ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରଥମ ଥର ପାଇଁ ପଦକ ଜିତିଲା ଭାରତ। ସେହି ସମୟ, ସେହି ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ ଯେ ଭାରତର ଅଭିଯାନ କେମିତି ରହିବ ଆଜିର ଦିନରେ, କାରଣ ଶେଷ ହେଉଛି ଟୋକିଓ ଅଲିମ୍ପିକ୍ସରେ, କିନ୍ତୁ ସ୍ୱର୍ଣ୍ଣ ପଦକ ସହିତ ଭାରତର ଅଭିଯାନ ଶେଷ ହେଉଛି। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ପୁରୁଷ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ହାତେଇଛନ୍ତି ସ୍ୱର୍ଣ୍ଣ। ଇଏ ହେଉଛି ସେଲିବ୍ରେସନର ମୁହୂର୍ତ୍ତ ଏବଂ ଆଜିର ଦିନରେ ଶେଷ ହେଉଛି ଅଲିମ୍ପିକ୍ସର ଯାତ୍ରା, ଟୋକିଓ ଅଲିମ୍ପିକ୍ସର ଯାତ୍ରା। କିନ୍ତୁ ସେପଟେ କିନ୍ତୁ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ନୀରଜ ଚୋପ୍ରାଙ୍କର ବିଜୟରେ ଗାଁରେ ସମସ୍ତେ ସେଲିବ୍ରେସନ କରୁଛନ୍ତି, ଖୁସିର ମାହୋଲ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଏବଂ ଯେତେବେଳେ ଗାଁର ପୁଅ, ମାଟିର ପୁଅ ଭାରତ ପାଇଁ ସ୍ୱର୍ଣ୍ଣ ଆଣୁଛି, ତାର ମୁହୂର୍ତ୍ତ କେମିତି ସମସ୍ତେ ବର୍ତ୍ତମାନ ସମୟରେ ବାଣ୍ଟୁଛନ୍ତି। ଭାରତର ପଦକ ସଂଖ୍ୟା ଏବେ 7ରେ ପହଞ୍ଚିଛି। ନୀରଜ ଚୋପ୍ରାଙ୍କ ରେକର୍ଡ ଥ୍ରୋ 87.58 ମିଟର ରହିଛି। ଇଏ ବର୍ତ୍ତମାନ ସମୟରେ ସେ ଗୌରବ ମୁହୂର୍ତ୍ତ। ଟୋକିଓ ଅଲିମ୍ପିକ୍ସରେ ଭାରତର ଦମଦାର ବିଜୟ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ, କାରଣ ଏହା ପୂର୍ବରୁ କାଂସ୍ୟ ଏବଂ ସିଲଭର ପଦକ ଜିତିଥିଲେ, କିନ୍ତୁ ଅପେକ୍ଷା ଥିଲା ଗୋଲ୍ଡ ପଦକ ଉପରେ ଏବଂ ସେଇ ପଦକର ଆଶାକୁ ସଫଳତାରେ ବା ସତରେ ବାସ୍ତବରେ ପରିଣତ କରିଛନ୍ତି ନୀରଜ ଚୋପ୍ରା। ଆଜିର ଦିନରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଭାରତକୁ। ଭାରତର ପଦକ ସଂଖ୍ୟା ମଧ୍ୟ ବଢ଼ାଇଛନ୍ତି। ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସରେ ନଜର ଥିଲା ଯେ ଭାରତର କେମିତି ପ୍ରଦର୍ଶନ ରହୁଛି। ଏହାରି ଭିତରେ ଅନେକ ଖେଳାଳି ମଧ୍ୟ ଟ୍ରାକ୍ରୁ ବାହାରି ଯାଇଛନ୍ତି। ଭାରତକୁ ମଧ୍ୟ ନିରାଶାର ଛବି ଦେଖିବା ପାଇଁ ମିଳୁଛି, କିନ୍ତୁ ଆଜି ଶେଷ ଦିନରେ ଭାରତର ପଦକ ସନ୍ଧ୍ୟା 7ରେ ପଦକ ସଂଖ୍ୟା ପହଞ୍ଚିଛି। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଗତ ବର୍ଷ କଳିଙ୍ଗ ଷ୍ଟାଡିୟମରେ ନୀରଜ ଚୋପ୍ରା ପ୍ରାକ୍ଟିସ୍ କରୁଥିଲେ, ସେ ସମୟର ଇଏ ହେଉଛି ଦୃଶ୍ୟ। ଏବଂ ଆଜି ସେଇ ନୀରଜ ଚୋପ୍ରା ଦେଶ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ବିଗତ ବର୍ଷ କଳିଙ୍ଗ ଷ୍ଟାଡିୟମରେ ସେ ପ୍ରାକ୍ଟିସ୍ କରୁଥିଲେ ଏବଂ ଯେଉଁ କଥା କୁହାଯାଏ ଯେ ଅଭ୍ୟାସ ଯଦି ଜଣେ ଭଲ ଭାବରେ କରିଥାଏ ବା ଯେତିକି କଷ୍ଟ କରିଥାଏ, ପରିଶ୍ରମ କରିଥାଏ, ତାର ଫଳ ନିଶ୍ଚିତ ଭାବରେ ମିଳେ। ଏବଂ ସେଇ ପରିଶ୍ରମ, ସେଇ କଷ୍ଟ ଏବଂ ଯେତେ ସିଏ ତାଲିମ ନେଇଥିଲେ ବା ଟ୍ରେନିଂ ନେଇଥିଲେ, ତାର ବର୍ତ୍ତମାନ ସମୟରେ ଫଳ ଭାରତକୁ ମିଳିଛି। ସ୍ୱର୍ଣ୍ଣ ପଦକ ପାଇଛି ଭାରତ। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଭାରତକୁ ଭେଟି ଦେଇଛନ୍ତି ସ୍ୱର୍ଣ୍ଣ ପଦକ।